ବିଟାଉନର ଭେଟେରାନ ଅଭିନେତା ଧର୍ମେନ୍ଦ୍ର ଗୁରୁତର। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟ ଜନିତ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ରୋଗଗ୍ରସ୍ତ ଥିଲେ ଏବଂ ଗୁରୁତର ମଧ୍ୟ ହୋଇପଡ଼ିଥିଲେ। ମଝିରେ ଇଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବା ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଧର୍ମେନ୍ଦ୍ର। ସେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିବା ମଧ୍ୟ କୁହାଯାଉଥିଲା। ଯଦିଓ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ, କିନ୍ତୁ ବର୍ତ୍ତମାନ ସମୟର ଇଏ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ପୁଣି ଥରେ ଗୁରୁତର ହୋଇଛନ୍ତି ଧର୍ମେନ୍ଦ୍ର। ବଲିଉଡ ଅଭିନେତା ଧର୍ମେନ୍ଦ୍ର ଗୁରୁତର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଧର୍ମେନ୍ଦ୍ରଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ତଥାପି ତାଙ୍କର ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଥିବାର ସୂଚନା ରହିଛି। କିଛି ଦିନ ପୂର୍ବରୁ ନିଜର ରୁଟିନ୍ ଚେକଅପ୍ ପାଇଁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଧର୍ମେନ୍ଦ୍ର, ସେତେବେଳେ ଖବର ସାମ୍ନାକୁ ଆସିଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଠିକ୍ ନଥିବା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାର୍ଦ୍ଧକ୍ୟ ଜନିତ ସମସ୍ୟାରେ ଦୀର୍ଘ ଦିନ ଧରି ପ୍ରପୀଡ଼ିତ ହୋଇ ଆସୁଥିଲେ ଧର୍ମେନ୍ଦ୍ର। ବଲିଉଡର ଇଏ ଭେଟେରାନ ଅଭିନେତା, ଅନେକ ଗୁଡ଼ିଏ ସିନେମାରେ କାମ କରିଛନ୍ତି। କିମ୍ବଦନ୍ତୀ ତଥା ଚର୍ଚ୍ଚିତ ନାୟକ ହିସାବରେ ତାଙ୍କର ଗୋଟିଏ ଚେହେରା ରହିଛି। ବଲିଉଡ ଇଣ୍ଡଷ୍ଟ୍ରିର ଇଏ ଜଣେ ବଡ଼ ଅଭିନେତାଙ୍କର ଯେତେବେଳେ ଗୁରୁତର ସ୍ୱାସ୍ଥ୍ୟାବସ୍ଥାର ଖବର ସାମ୍ନାକୁ ଆସୁଛି, ସମଗ୍ର ବଲିଉଡ ଇଣ୍ଡଷ୍ଟ୍ରିରେ ଚିନ୍ତାର ମାହୋଲ ଦେଖିବାକୁ ମିଳିଛି।